ଶିଶୁ ଅନୁକୂଳ ଚନ୍ଦ୍ରଙ୍କର ବୟସ ମାତ୍ର 11 ମାସ। ଜନନୀ ଅନୁକୂଳ ଚନ୍ଦ୍ରଙ୍କୁ ତାଙ୍କ ସାଙ୍ଗରେ ହରିପୁରର ଉମେଶ ଲାହିଡ଼ିଙ୍କ ଘରକୁ ନେଇ ଯାଇଛନ୍ତି। ଘରେ ବାଳ ଗୋପାଳଙ୍କର ଶ୍ରୀବିଗ୍ରହ ପ୍ରତିଷ୍ଠିତ। ସୁଦୀର୍ଘ ସମୟ ଧରି ଧ୍ୟାନମଗ୍ନ ରହନ୍ତି ଉମେଶ ଲାହିଡ଼ି। ଆଜି ମଧ୍ୟ ଧ୍ୟାନବିଭୋର ହୋଇ ବସିଛନ୍ତି ବହୁ ସମୟ ଧରି। ହଠାତ୍ କିଛି ଗୋଟିଏ ପଡ଼ିଯିବାର ଶବ୍ଦରେ ତାଙ୍କର ଧ୍ୟାନ ଭଗ୍ନ ହେଲା। ବିସ୍ମିତ ନେତ୍ରରେ ଦେଖନ୍ତି, ସିଂହାସନ ଉପରେ ବସି ରହିଛନ୍ତି ଶିଶୁ ଅନୁକୂଳଚନ୍ଦ୍ର। ଆଉ ବାଳଗୋପାଳ ମୂର୍ତ୍ତି ତଳେ ଗଡ଼ୁଛନ୍ତି। ଜନନୀ ମନମୋହିନୀ ଦେବୀ ଶିଶୁର ଏଇ କାଣ୍ଡ ଦେଖି ଯେତେବେଳେ ଧମକ ଦେଲେ, ସେତେବେଳେ ଶିଶୁ ଅତି ସହଜ ଭାବରେ କହିଲେ, "ମୋତେ କାହିଁ ଡାକୁଛ?" ଭାବବିହ୍ୱଳ ଉମେଶ ଲାହିଡ଼ିଙ୍କ ଆଖିରୁ ଝରିପଡ଼େ ଅଶ୍ରୁଧାରା। ସାର୍ଥକ ହୋଇଛି ଆଜି ତାଙ୍କର ପୂଜା। ଧନ୍ୟ ହୋଇଛି ଆଜି ତାଙ୍କର ଏଇ ମାନବ ଜୀବନ। ଶିଶୁ ଅନୁକୂଳ ଚନ୍ଦ୍ରଙ୍କର ଏହିଭଳି ବିସ୍ମୟଜନକ ବାଲ୍ୟଲୀଳା ମଧ୍ୟରୁ ଆଉ ଗୋଟିଏ ଅସାଧାରଣ ବାଲ୍ୟଲୀଳା ମୁଁ ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଘର ପାଖରେ ଥିବା ଜଣେ କବିରାଜ ମହାଶୟ ଖରାରେ ଶୁଖେଇଥାନ୍ତି ଅନେକ ବଟିକା। କ୍ରୀଡ଼ାରତ ବାଳକ ଅନୁକୂଳ ଚନ୍ଦ୍ର ଆସି ଶୁଖିଥିବା ବଟିକାରୁ ମୁଠାଏ ଧରି ପାଟିରେ ପକାଇଦେଲେ। ଭୀତ ତ୍ରସ୍ତ କବିରାଜ ଆଖି ମୁହଁରେ ଫୁଟି ଉଠିଲା ବିପଦର ଭୟାବହତା। ଏ ଯେ କାଳକୂଟ ବିଷ, ଏ ଗରଳ ସହ୍ୟ କରିବ କିଏ? କିନ୍ତୁ ଏ କ'ଣ? ବାଳକ ଅନୁକୂଳଚନ୍ଦ୍ର ଯେ କବିରାଜଙ୍କ ଆଡ଼କୁ ଅନାଇ ଖିଲି ଖିଲି ହସୁଛନ୍ତି। ସ୍ୱୟଂ ନୀଳକଣ୍ଠ କ'ଣ ଆଜି ଧରାତଳେ ଅବତୀର୍ଣ୍ଣ ବିଷାକ୍ତ ବିଷର ଅମୃତତ୍ୱର ଭାଗୀରଥି ପ୍ରବାହିତ କରିଦେବାକୁ?